Jay Jagannath, wishing a very happy new year ସମସ୍ତଙ୍କୁ, ମିଡ଼ିଆ ଭାଇ ଆପଣମାନଙ୍କୁ ବି ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ମହାପ୍ରଭୁ ଜଗନ୍ନାଥ ଏ ବର୍ଷ ପୁରା ଆମକୁ ଶାନ୍ତି ଶାନ୍ତିରେ ନେଇକି 26 ଆଡ଼କୁ ନେଇକି ଛାଡ଼ି ଦିଅନ୍ତୁ, ଆଉ କିଛି ବି ଅସୁବିଧା ନ ହଉ, କୌଣସି ମହାମାରୀ, କୌଣସି ଟେନସନ୍ ଅସୁବିଧା ନ ଆସୁ। ଯୁବପିଢ଼ି କେଉଁଭଳି ଭାବରେ ମେଣ୍ଟାଲ ହେଲ୍ଥ ଉପରେ ତାଙ୍କର ଆଲୋଚନା କରିକି ଭଲ ଭାବରେ ଯୁବପିଢ଼ିମାନଙ୍କୁ ଦାୟିତ୍ୱ ମାନେ ଦେଇଦେବା, ତାଙ୍କ ଦାୟିତ୍ୱଟାକୁ ଆଗକୁ ନିଅନ୍ତୁ।
ମ୍ୟାଡ଼ାମ୍, ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ସାହୁ ଭାଉଜଙ୍କ ଡ୍ୟାନ୍ସ ଗୋଟେ ପୋଲିସ କର୍ମଚାରୀ ବସିକି ଦେଖୁଛନ୍ତି। ଆପଣ ଏଟା କୋଉ ନଜରରେ ଦେଖୁଛନ୍ତି?
ଦେଖନ୍ତୁ, ଅଶ୍ଳୀଳତା ବା ନ୍ୟୁଡିଟିକୁ ହିଁ ବନ୍ଦ କରିବାର ଆବଶ୍ୟକତା ରହିଛି। ଆଉ ଯେଉଁ ଅଫିସର ବାବୁ ଜଣ ଦେଖୁଛନ୍ତି, ତାଙ୍କର ହିତାହିତ ଜ୍ଞାନ ବୋଧେ ନାହିଁ। ଦେଖିପାରିବେ ଅବଶ୍ୟ ବି ସିଏ କେଉଁ ଟାଇପ୍ର, ତାଙ୍କର ସେଇଟା ବ୍ୟକ୍ତିଗତ ଜିନିଷ, ଦେଖିପାରିବେ ନିହାତି ଭାବରେ। କିନ୍ତୁ ଆମେ ଟିକେ ଆମ ଦାୟିତ୍ୱ ତୁଲେଇବାରେ କୋଉଠି ନା କୋଉଠି ପଛଘୁଞ୍ଚା ଦେଉନି କି? ଆମର ଦାୟିତ୍ୱ ରହୁଛି, ଯଦି ଗୋଟେ ଜାଗାରେ ନ୍ୟୁଡିଟି ସ୍ପ୍ରେଡ୍ ହେଉଛି, ଆମେ ତାକୁ ଯଦି ଅଟକେଇ ପାରୁନେ, ଆହୁରି ପ୍ରମୋଟ୍ କରିବାର କିଛି ଆବଶ୍ୟକତା ନାହିଁ। ବର୍ତ୍ତମାନ ସ୍ଥିତିରେ ଆମର ଓଡ଼ିଶାର ଯେଉଁ ଗତି ଗଲାଣି, ଓଡ଼ିଶାର ଯୁବପିଢ଼ି ନିଶାଗ୍ରସ୍ତ ଅବସ୍ଥାରେ ହାରି ଯାଉଛନ୍ତି, ହତ୍ୟା କରିବାକୁ ପଛଉନାହାନ୍ତି, ସର୍ଟକଟ୍ ପାଇଁ ଦେହ ଦେଖେଇ ଭ୍ୟୁଜ୍ ଆଣ୍ଡ ଲାଇକ୍ସ କମାଉଛନ୍ତି। ଏଇଟା ବର୍ତ୍ତମାନ ଏଇ ନୂଆ ବର୍ଷର ସବୁଠୁ ବଡ଼ ଚ୍ୟାଲେଞ୍ଜ ଆଉ ରୋଗ କହିବାକୁ ଗଲେ ଏଇଟା ହିଁ ଅଛି, ଯାହାକୁ ଟ୍ୟାକେଲ୍ କରିବାକୁ ବହୁତ କଷ୍ଟ ହେବ, ପାରିବାନି ବି ମୋତେ ଲାଗୁଛି। କିନ୍ତୁ ଆମକୁ ସେ ଭଲ ବାର୍ତ୍ତା, ସେ ସୁ ମେସେଜ ସମସ୍ତଙ୍କ ପାଖକୁ ପହଞ୍ଚେଇବାର ଅଛି କି ଯୁବପିଢ଼ିକୁ ଏଇ ଯେଉଁ ଗୁମ୍ଫାରୁ କେମିତି ଟାଣିକି ଆଣିପାରିବା ଆମେ। ଆଉ ଆପଣ ଯେଉଁ କହିଲେ ବିଭିନ୍ନ ପ୍ରକାର ଅଶ୍ଳୀଳତା, ଯାହା ଡାନ୍ସ ଯାହା ବି କହୁଛନ୍ତି, ୱାଟ୍ ଏଭର୍, ତାଙ୍କ ନାଁ ନେଇ ବା ତାଙ୍କ ବିଷୟରେ କହିଛି କି ଆଉ TRP ତାଙ୍କୁ ଦେବାକୁ ଚାହୁଁନି। ଏଭଳିଆ ଶସ୍ତା TRP ଦରକାର ନାହିଁ ଆମକୁ। ମୁଁ ଭାବୁଛି ଦେହ ବା ଅଙ୍ଗ ପ୍ରଦର୍ଶନ କରିକି ଆପଣ କେଉଁ ବଡ଼ ଷ୍ଟାର ହେଇଯିବେ ନାହିଁ। ତ
ପୁଣି ସେଇ ଭୁଲ କରୁଛନ୍ତି।
ସିଏ ତାଙ୍କ ପ୍ରଶାସନ ତାଙ୍କ କାମ କରିବା କଥା। ସେଇଠି ରାସ୍ତାରେ ଆମେ ଯାଉଛେ, ଅଳିଆ ପଡ଼ିଛି, ଅଳିଆକୁ ଉଠେଇକି ଡଷ୍ଟବିନ୍ ପକେଇବାର ଆବଶ୍ୟକତା ରହୁଛି। ସେମ୍ ଭଳିଆ ସିଷ୍ଟମ୍ ଆଜ୍ଞା, ସେମ୍ ସିଷ୍ଟମ୍। ଆମେ କେଉଁ ଜଣକୁ ଚାନ୍ସ ଦେବା ବୋଲି ଗୋଟେ ସମାଜକୁ ପଲ୍ୟୁଟ୍ କରିପାରିବା ନାହିଁ। How can we do that? ସେୟା ରହୁଛି କଥା, ଆଉ କ'ଣ।
ମ୍ୟାଡ଼ାମ, ଆଗକୁ ଆସୁଛି ଖଣ୍ଡଗିରି ମେଳା, ଖଣ୍ଡଗିରି ଯାତ୍ରା ଗୋଟେ ମାନେ ଧୁମଧାମରେ ହୁଏ।
ତ ଏଇଟା କେବେ ବନ୍ଦ ହେଇପାରିବନି?
ତ ସେଠି ଯଦି ଏଇଭଳିଆ ନୃତ୍ୟ ହୁଏ, ତାହେଲେ ଆପଣ କ'ଣ ପଦକ୍ଷେପ ନେବେ ସେଥିପାଇଁ?
ନା, ଆମେ ହେବା ପୂର୍ବରୁ ହିଁ କମିଟିକୁ ଅନୁରୋଧ କରିବୁ, ଏବେ ବି କରୁଛୁ ଅନୁରୋଧ। ନୂଆ ବର୍ଷରେ ଆପଣମାନଙ୍କୁ ଅନୁରୋଧ ରହିବ। ଆଉ ନିହାତି ଭାବରେ ରୋକ ଲଗେଇବାର ଆବଶ୍ୟକତା ଅଛି। ଲିଖିତ ଆକାରରେ ବି ଦେବୁ, ନ ହେଉଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କ'ଣ କାର୍ଯ୍ୟାନୁଷ୍ଠାନ?
ହାଇକୋର୍ଟ ମଧ୍ୟ ଯାଇପାରୁ, ବଟ୍ କିଛି ଡିସିଜନ୍ ଏଇ 25ରେ ଏଇ ଯେଉଁ ଅଳିଆକୁ ଉଠେଇକି ଡଷ୍ଟବିନ୍ରେ ଫିଙ୍ଗିବୁ ଯେମିତି କହିଲେ।
2026 ଆଉ ଦେଖିବାକୁ ମିଳିବନି ନଗ୍ନ ନଗ୍ନ?
ପୁରା ଚେଷ୍ଟା ରହିବ, ପ୍ରୟାସ ଚେଷ୍ଟା ସେୟା ହିଁ ରହିବ। ବାକି ଭାଇମାନଙ୍କର ଭଉଣୀମାନଙ୍କର ଅଛି, ଆମର ବି ସେୟା ପ୍ରୟାସ ଚେଷ୍ଟା ରହିବ।